ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Welcome to Utkal Education. Utkal Education ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଲୋଚ୍ୟ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଅନ୍ତର୍ଗତ ପ୍ରଥମ ପାଠରେ ଗାନ୍ଧୀଙ୍କର ଆବିର୍ଭାବ ବା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ, ଯାହାକୁ ଆମେ ଗାନ୍ଧୀ ଯୁଗ ନାମରେ ନାମିତ କରୁଛୁ, ତାହାର ପ୍ରଥମ ପାଠକୁ ଆମେ ଆଲୋଚନା କରିସାରିଛେ। ତ ପ୍ରଥମ ପାଠରେ ଆମେ ଗାନ୍ଧିଜୀଙ୍କର ଆବିର୍ଭାବ 1869 ମସିହା ଠାରୁ ଆରମ୍ଭ କରି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଅବସ୍ଥାନ ଏବଂ 1915 ମସିହାରେ ଭାରତକୁ ପ୍ରତ୍ୟାଗମନ, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ତେବେ ଆଜି ହେଉଛି ପାର୍ଟ 2। ତ ଏହି ଭିଡ଼ିଓରେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଭାରତରେ କିଛି ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ବିଷୟରେ ଆଲୋଚନା କରିବା, ଯେଉଁ ଆନ୍ଦୋଳନ ଗୁଡ଼ିକ ପାଇଁ ଗାନ୍ଧିଜୀ ଭାରତୀୟଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ତାଙ୍କୁ ପ୍ରସିଦ୍ଧି ଆଣି ଦେଇଥିଲା। ତ ସେପରି କିଛି ଆନ୍ଦୋଳନ ବିଷୟରେ ଆମେ ଆଜି ଜାଣିବା। ତାହେଲେ ଆଜି ହେଉଛି ଇତିହାସ ବହିର ପାର୍ଟ 2 ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ଭେଟି ଦେବାକୁ ଯାଉଛୁ। ତ ଏଥିରେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା 5ଟି ମୁଖ୍ୟ ଘଟଣା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଚମ୍ପାରନ ଆନ୍ଦୋଳନ, ଦ୍ୱିତୀୟରେ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ, ଚତୁର୍ଥରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଏବଂ ପଞ୍ଚମରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ନେଇ ତାର କନସିକ୍ୱେନ୍ସେସ୍ ବା ସେଇଥିର ହିଁ ପରିଣାମ, ଯାହାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଗୋଟିଏ ବର୍ବରୋଚିତ ଘଟଣା, କେବଳ ଭାରତ ପାଇଁ ନୁହେଁ ସମଗ୍ର ଇତିହାସରେ ଏହା ଏକ ଚର୍ଚ୍ଚିତ ଘଟଣା। ତ ଏହି ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ ଚମ୍ପାରଣ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଚମ୍ପାରଣ ଆନ୍ଦୋଳନ ମାନେ କ'ଣ? ତ ପ୍ରଥମେ ବୁଝିବା ସେ ଚମ୍ପାରଣ ସେଇଟା କ'ଣ। ଚମ୍ପାରଣ କେଉଁଠି ଅଛି ବା ଚମ୍ପାରଣ ଗୋଟିଏ କ'ଣ, ତାହା ପ୍ରଥମେ ଆମକୁ ବୁଝିବାକୁ ହେବ। ତେବେ ପିଲାମାନେ, ଚମ୍ପାରଣ ହେଉଛି ଗୋଟିଏ ସ୍ଥାନର ନାମ। ଚମ୍ପାରଣ ଗୋଟିଏ ସ୍ଥାନର ନାମ, ଯାହାକି ବିହାର ରାଜ୍ୟର ଗୋଟିଏ ଜିଲ୍ଲା। ବିହାରର ଗୋଟିଏ ଜିଲ୍ଲା ହେଉଛି ଚମ୍ପାରଣ। ତ ସେଇ ଜିଲ୍ଲାରେ ଗାନ୍ଧିଜୀଙ୍କ ଦ୍ୱାରା କିପରି ଭାବରେ ଆନ୍ଦୋଳନ ସଂଗଠିତ ହୋଇଥିଲା, କ'ଣ ତାର ପରିଣାମ ହେଲା, ଏସବୁ ବିଷୟରେ ଆମେ ପଢ଼ିବା। ତ ଚାଲ ଚମ୍ପାରଣ ବିଷୟରେ ଆମେ ଜାଣିବା। ତେବେ ପିଲାମାନେ, ଚମ୍ପାରଣ ଆନ୍ଦୋଳନ ହେଉଛି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ। ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ଇଂରେଜମାନଙ୍କର ଯେଉଁ ବୃକ୍ଷରୋପଣକାରୀମାନେ ଥିଲେ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ତ ଏମିତି କିଛି ଘଟଣା ଘଟିଲା, ଯେମିତିକି ଏବେ ସମୟରେ ଆମକୁ କୁହାଯାଆନ୍ତା ଯେ ଆମର ଜମି, ଆମର ସବୁକିଛି, ଆମେ ଚାଷ କରିବାକୁ ବାଧ୍ୟ ଏବଂ ଚାଷ କରିଲା ପରେ ଯେଉଁ ବିକ୍ରି କରିବା ଆମେ ଆମ ହିସାବରେ ଆମେ ବିକ୍ରି କରିପାରିବା ନାହିଁ। ସେମାନେ ଆମକୁ ଫିକ୍ସ ରେଟ୍ କହିବେ ଯେ ତୁମେ ଏତିକି ଟଙ୍କାରେ ହିଁ ତୁମେ ବିକ୍ରି କରିବ ଏବଂ ତା ହିସାବରେ ଆମେ ବାଧ୍ୟ ହୋଇକି ବିକ୍ରି କରିବାକୁ ପଡ଼ିବ। ତ ଏହାଦ୍ୱାରା ଚାଷୀମାନଙ୍କର ଯେଉଁ ସ୍ୱାଧୀନତା ଥିଲା, ଚାଷୀମାନଙ୍କର ନିର୍ଭୀକତା ଥିଲା, ତାହା କ୍ଷୁଣ୍ଣ ହେଲା। ବୁଝିପାରିଲ ପିଲାମାନେ? ତ ଏହି ବ୍ୟବସ୍ଥାକୁ ହିଁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତାହେଲେ ପ୍ରଶ୍ନ ଆସିପାରେ, ତିନି କାଠିଆ ବ୍ୟବସ୍ଥା କହିଲେ କ'ଣ? ତାହେଲେ ତିନି କାଠିଆ ବ୍ୟବସ୍ଥାକୁ ଭଲ ଭାବରେ ବୁଝ ପିଲାମାନେ, ଯେ ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ, ଅର୍ଥାତ୍ 3 ବିଭକ୍ତକ 20 ଅଂଶ ହେଲା, 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ଉତ୍ପାଦନ ହୋଇଥିବା ନୀଳ ଚାଷର ଉତ୍ପାଦନ ପରେ ତାକୁ ଇଂରେଜମାନଙ୍କ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡ଼ୁଥିଲା। ତ ୟାକୁ ହିଁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ବୁଝିପାରିଲ ପିଲାମାନେ? ୟାକୁ ହିଁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ତ very very important question, short note ବି ଆସିବ, 2 ମାର୍କସ୍ 3 ମାର୍କସର ସର୍ଟ ନୋଟ୍ ବି ଆସିବ, ତ ୟାକୁ ମନେ ରଖିବ। ତେବେ ଯେତେବେଳେ ଧୀରେ ଧୀରେ ନୀଳ ଚାଷ ଉତ୍ପାଦନର ଚାହିଦା ହ୍ରାସ ପାଇଲା ବା ନୀଳର ଚାହିଦା ହ୍ରାସ ପାଇଲା, ସେତେବେଳେ ଇଂରେଜମାନେ ଆଉ ନୀଳ ଚାଷ କରିବାକୁ ବାଧ୍ୟ କଲେ ନାହିଁ ଏବଂ ତା ପରିବର୍ତ୍ତେ କ'ଣ କଲେ ନା, ଯେହେତୁ ନୀଳ ଉତ୍ପାଦନରୁ ଏବେ ସେମାନେ କିଛି ପଇସା ସେମାନେ ପାଇବେ ନାହିଁ, ତେଣୁ ସେମାନେ ଅତି ଚାଲାକ ହେଲେ ଏବଂ ଲୋକମାନଙ୍କୁ ଜମିର ଟାକ୍ସକୁ ବଢ଼େଇ ଦେଲେ। ଏପଟେ ସିନା ନୀଳ ଉତ୍ପାଦନ କରିବାକୁ ବାଧ୍ୟ କରାଗଲାନି, ସେପଟେ ଯେଉଁ ଜମିର ଟାକ୍ସ ଥିଲା ତାକୁ ବଢ଼େଇ ଦିଆଗଲା। ତ ଏମିତିରେ ବି ଲୋକମାନେ, ଚାଷୀମାନେ ହଇରାଣ ହେଉଥିଲେ, ଆଉ ସେପଟେ ଟାକ୍ସ ବଢ଼େଇବା ଦ୍ୱାରା ମଧ୍ୟ ସେମାନେ ହଇରାଣ ହେଲେ। ତାହେଲେ ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ବିଭିନ୍ନ ଅତ୍ୟାଚାର ଆଉ ଶୋଷଣ କରାଗଲା। ତ ରାଜକୁମାର ଶୁକ୍ଳା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବା ଅନୁସନ୍ଧାନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ସେ 1917 ମସିହା ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ବୁଝିପାରିଲ ପିଲାମାନେ? ତ ଏଠି କ'ଣ କୁହାଗଲା ନା, ରାଜକୁମାର ଶୁକ୍ଳା, ନାଁଟି ମନେ ରଖିବ, ରାଜକୁମାର ଶୁକ୍ଳା। ଏହି ବ୍ୟକ୍ତି ଜଣଙ୍କ ଇଂରେଜକୁ କ'ଣ କଲେ ନା ଅନୁରୋଧ କଲେ ଯେ ଆପଣ ଆସନ୍ତୁ ଏବଂ ଚମ୍ପାରନ ଜିଲ୍ଲାରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଚାଷୀମାନଙ୍କର, ସେମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ଇଂରେଜମାନେ, ତାହା ବିଷୟରେ ଟିକେ ଅନୁଧ୍ୟାନ କରିବେ। ତେଣୁ ସେଇ କଥା ଶୁଣିକି ଗାନ୍ଧିଜୀ କ'ଣ କଲେ ନା 1917 ମସିହା ଏପ୍ରିଲ ମାସରେ ହିଁ ସେ କ'ଣ କଲା, ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ବୁଝିପାରିଲ ପିଲାମାନେ? ତ ଯେତେବେଳେ ସେ ପହଞ୍ଚିଲେ ମୋତିହାରୀରେ, ସେତେବେଳେ କ'ଣ କଲେ ନା ତାଙ୍କ ସହିତ ଯାଇଥିବା ଯେମିତିକି ରାଜେନ୍ଦ୍ର ପ୍ରସାଦ, ମୁଜାହରୁଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ସମସ୍ତେ ଯେତିକି ବି ସେମାନେ ଯାଇଥିଲେ ସମସ୍ତଙ୍କୁ ସେ ଚମ୍ପାରନର ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଏ ଜାଗା ଛାଡ଼ିକି ଜଲ୍ଦି ଚାଲିଯାଅ। ତ ଗାନ୍ଧିଜୀ କ'ଣ କଲେ, ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ ଯେ ଆମେ ଏ ସ୍ଥାନ ଛାଡ଼ିକି ଯିବୁ ନାହିଁ ଏବଂ ତାହା ପାଇଁ ତୁମେ ଯେକୌଣସି ଦଣ୍ଡ ଦେବ ଆମେ ତାକୁ ଭୋଗିବାକୁ ପ୍ରସ୍ତୁତ ଅଛୁ ବୋଲି କହିଲେ। ବୁଝିପାରିଲ ପିଲାମାନେ? ତ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ବୁଝିପାରିଲ? ତ ଗାନ୍ଧିଜୀ ଯେତେବେଳେ ପ୍ରତ୍ୟାଖ୍ୟାନ କଲେ, ଲୋକମାନେ ବି ତାଙ୍କୁ ସପୋର୍ଟ କଲେ। ଆଉ ଶେଷରେ କ'ଣ ହେଲା ଜାଣିଛ? ଇଂରେଜ ସରକାର ସେଥିରେ ହାର ମାନିଲେ। ଇଂରେଜ ସରକାରକୁ ମାନିବାକୁ ପଡ଼ିଲା ଏବଂ ତିନି କାଠିଆ ବ୍ୟବସ୍ଥା ମଧ୍ୟ ଉଚ୍ଛେଦ ହେଲା। ତାହେଲେ ଯେଉଁ ଚମ୍ପାରନ ଆନ୍ଦୋଳନ ଥିଲା, ସେ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀ ସଫଳ ହେଲେ। ତ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ ଏବଂ ସେଥିରେ ଗାନ୍ଧିଜୀ ସଫଳ ମଧ୍ୟ ହୋଇଥିଲେ। ବୁଝିପାରିଲ ପିଲାମାନେ? ତ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। ଏଇଟା ପ୍ରଶ୍ନ ଆସିବ ପିଲାମାନେ, କେତେ ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା? ଶତକଡ଼ା 25, ମାନେ 25% ଅର୍ଥ ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା, ମନେ ରଖିବ। ବୁଝିପାରିଲ ପିଲାମାନେ? ତ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡ଼ି ସେମାନେ ଚାଲି ଯାଇଥିଲେ। ତ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଥିଲେ ଗାନ୍ଧିଜୀ। ତ ଏହି ଚମ୍ପାରଣ ଆନ୍ଦୋଳନ ବିଷୟରେ ଆମେ ଜାଣିଲେ। ତ ଚମ୍ପାରଣ ଆନ୍ଦୋଳନ ବିଷୟରେ ଆମେ ଜାଣିବା ପରେ ଆମର କିଛି ଜିନିଷ ଏଥିରେ ମନେ ରଖିବାକୁ ପଡ଼ିବ, ଯେମିତିକି ଚମ୍ପାରଣ କ'ଣ, ଚମ୍ପାରନ କ'ଣ ଏବଂ ସେ କେଉଁଠାରେ ଅବସ୍ଥିତ, ଏଇଟା ପିଲାମାନେ ମନେ ରଖିବ, କେଉଁଠାରେ ଅବସ୍ଥିତ। ଓକେ, ସେହିପରି ତିନି କାଠିଆ ବ୍ୟବସ୍ଥା କ'ଣ, ତିନି କାଠିଆ ବ୍ୟବସ୍ଥା। ଓକେ, ତ ୟାକୁ ବି ତୁମେମାନେ ମନେ ରଖିବ, ତିନି କାଠିଆ ବ୍ୟବସ୍ଥା ସବୁ ସର୍ଟ ନୋଟ୍ କରିବ ଏଇଗୁଡ଼ା ସବୁ ହେଲା। ତ ତିନି କାଠିଆ ବ୍ୟବସ୍ଥା କ'ଣ, ତାପରେ ଗୋଟେ ଲଙ୍ଗ କୋଶ୍ଚିନ୍ ବି ହେଇପାରିବ, 4 ମାର୍କ କିମ୍ବା 5 ମାର୍କ ଲଙ୍ଗ କୋଶ୍ଚିନ୍ ହେଇପାରିବ। ଯେମିତିକି କୋଶ୍ଚିନ୍କୁ ଆମେ ବନେଇ ପାରିବା ଯେ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା, ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା, ଗାନ୍ଧିଜୀଙ୍କ ଭୂମିକା। ତ ୟାକୁ ନେଇକି ବି ତୁମେ ଗୋଟେ ନୋଟ୍ ସୁନ୍ଦର ଭାବରେ ନୋଟ୍ ଗୋଟେ ପ୍ରିପେୟାର କରିପାରିବ। ବୁଝିପାରିଲ ପିଲାମାନେ? ତ ଏହା ଥିଲା ଆମର ଚମ୍ପାରନ ଆନ୍ଦୋଳନ ବିଷୟରେ ସବୁକିଛି। ତାହେଲେ ଏଇ ପୃଷ୍ଠାରେ ସେ ଚମ୍ପାରନ ଆନ୍ଦୋଳନ ଯାହା ତୁମ ଇତିହାସ ବହିର ଗୋଟେ ପୃଷ୍ଠା ମୁଁ ନେଇଛି, ତ ଏଥିରେ ଚମ୍ପାରନ ଆନ୍ଦୋଳନ ବିଷୟରେ ସବୁକିଛି ତଥ୍ୟ ତୁମେ ପାଇପାରିବ। ଏବଂ ଆମେ ଯେମିତି ଭାବରେ ଡିସ୍କସନ୍ କଲେ ଯେ ଚମ୍ପାରନ ଜିଲ୍ଲାଟି କେଉଁଠାରେ ଅବସ୍ଥିତ, ଚମ୍ପାରନ କେଉଁ ରାଜ୍ୟର ଗୋଟିଏ ଅଂଶ, ବା ଚମ୍ପାରନ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାକୁ ଗସ୍ତ କରିଥିଲେ, କେତେ ତାରିଖରେ ବା କେଉଁ ମସିହାରେ ସେ ସେଠାରେ ଯାଇକି ପହଞ୍ଚିଥିଲେ, ତାଙ୍କ ସହିତ କେଉଁମାନେ ଯାଇଥିଲେ, ଏସବୁ ଜିନିଷ ତୁମେମାନଙ୍କୁ ମନେ ରଖିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ। ଠିକ୍ ଅଛି। ତ ଏବେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ଦ୍ୱିତୀୟ ଆନ୍ଦୋଳନ ବା ଭାରତରେ ସଂଗଠିତ ହୋଇଥିବା ଦ୍ୱିତୀୟ ଆନ୍ଦୋଳନ ବିଷୟରେ ପଢ଼ିବା, ଯାହାର ନାମ ହେଉଛି ଖେଡ଼ା ଆନ୍ଦୋଳନ। ଠିକ୍ ଅଛି ପିଲାମାନେ। ତ ଖେଡ଼ା ଆନ୍ଦୋଳନ କ'ଣ ପିଲାମାନେ? ତ ଯେମିତି ଚମ୍ପାରନ ଗୋଟିଏ ସ୍ଥାନର ନାମ ଥିଲା, ଠିକ୍ ସେହିପରି ଖେଡ଼ା ମଧ୍ୟ ଗୋଟିଏ ସ୍ଥାନର ନାମ। ବୁଝିପାରିଲ ପିଲାମାନେ? ତ ଖେଡ଼ା ମଧ୍ୟ ଗୋଟିଏ ସ୍ଥାନର ନାମ। ତେବେ ପ୍ରଶ୍ନ ଉଠିବ ଖେଡ଼ା ରାଜ୍ୟରେ ଅବସ୍ଥିତ ବୋଲି। ତାହେଲେ ପ୍ରଶ୍ନ ଉଠିବ ଖେଡ଼ା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଖେଡ଼ା ହେଉଛି ଗୁଜୁରାଟ ରାଜ୍ୟର ଗୋଟିଏ ଜିଲ୍ଲା, ଗୁଜୁରାଟର ଗୋଟିଏ ଜିଲ୍ଲା। ତେଣୁ 1918 ମସିହାରେ, ଅର୍ଥାତ୍ 1917 ହେଲା ଚମ୍ପାରନ ଆନ୍ଦୋଳନ, 1918 ମସିହା ହେଲା ଖେଡ଼ା ଆନ୍ଦୋଳନ। ତ 1918 ମସିହାରେ କ'ଣ ହେଲା ନା, ଗୁଜୁରାଟରେ ଯେଉଁ ଖେଡ଼ା ଜିଲ୍ଲା ଥିଲା ସେଠାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ହୋଇପାରିଲା ନାହିଁ। ତ ତତ୍କାଳୀନ ରାଜସ୍ୱ ବିଭାଗର ଗୋଟିଏ ନିୟମ ଥିଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଯଦି 1/4ରୁ କମ୍ ଉତ୍ପାଦନ ହୁଏ, ତେବେ ଚାଷୀମାନଙ୍କ ରାଜସ୍ୱ ପରିମାଣର ଦେୟ କୋହଳ କରାଯିବାର ବ୍ୟବସ୍ଥା ରହିଥିଲା। ମାନେ ଯଦି ଜମିର 4 ଭାଗରୁ 1 ଭାଗ ଯେତିକି ଉତ୍ପାଦନ ହୁଏ, ଯଦି ସେତିକିରୁ କମ୍ ଉତ୍ପାଦନ ହେଲା, ତେବେ ସେମାନଙ୍କୁ ଚାଷୀମାନଙ୍କୁ ଯେଉଁ ଟାକ୍ସ ସେମାନେ ଦେଉଥିଲେ ସେଥିରେ ଟିକେ କୋହଳ କରାଯିବ, ମାନେ କିଛି ରିଲାକ୍ସେସନ୍ ସେମାନଙ୍କୁ ମିଳିବ ବୋଲି ନିୟମ ଥିଲା। ତାହେଲେ ଆମେ ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ ଯେ ସପୋଜ ଆମେ ଗୋଟିଏ ଜମିରେ ଚାଷ କରୁଛନ୍ତି ଏବଂ ଆମ ଜମିରୁ 100 କୁଇଣ୍ଟାଲ ଧାନ ଆମେ ଉତ୍ପାଦନ କରୁଛନ୍ତି, ତାହେଲେ ତାର 4 ଭାଗରୁ 1 ଭାଗ ଆମକୁ ଦେଖିବାକୁ ପଡ଼ିବ। 4 ଭାଗରୁ 1 ଭାଗ ହେଲେ ପିଲାମାନେ କେତେ ହେବ? 100 କୁଇଣ୍ଟାଲର 4 ଭାଗରୁ 1 ଭାଗ, 100 କୁଇଣ୍ଟାଲର 4 ଭାଗରୁ 1 ଭାଗ ମାନେ 1/4, ଯେ କେତେ ହେବ? 25 କୁଇଣ୍ଟାଲ। ବୁଝିପାରିଲ ପିଲାମାନେ? ତ 25 କୁଇଣ୍ଟାଲ ଯଦି ଆମେ ଉତ୍ପାଦନ କରିପାରୁଛନ୍ତି ତାହେଲେ ଆମକୁ ଟାକ୍ସ ଦେବାକୁ ପଡ଼ିବ। ଯଦି 25ରୁ ଆମେ ଯଦି କମ୍ ଉତ୍ପାଦନ କଲେ, ସପୋଜ ଆମେ 22 କୁଇଣ୍ଟାଲ କି 20 କୁଇଣ୍ଟାଲ କି 18 କୁଇଣ୍ଟାଲ ଏମିତି ଉତ୍ପାଦନ କଲେ, ତାହେଲେ ସେଥିରେ କ'ଣ କରାଯିବ ନା ସେ ସମୟର ଯେଉଁ ନିୟମ ଥିଲା କିଛି ମାତ୍ରାରେ ଟାକ୍ସକୁ ରିଲାକ୍ସେସନ୍ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ କ'ଣ କଲେ, ସମ୍ପୂର୍ଣ୍ଣ ରାଜସ୍ୱ ଦେବାକୁ ବାଧ୍ୟ କରିଥିଲେ। ତ ସେଠି ଚାଷୀମାନେ ବହୁତ ହଇରାଣ, ବହୁତ ଅତ୍ୟାଚାରିତ ହେଲେ। ତ ଏପରି ସ୍ଥଳରେ ଗୋଟିଏ କଥା କୁହ ପିଲାମାନେ ଯେ ବିହାର ଗୁଜୁରାଟ ଠାରୁ କେତେ ଦୂରରେ ଅବସ୍ଥିତ ଏବଂ ଗୁଜୁରାଟ ହେଉଛି ଗାନ୍ଧିଜୀଙ୍କର ହୋମ୍ ଟାଉନ୍, ରାଇଟ୍? ତ ଯଦି ଗୋଟିଏ ଲୋକ ବିହାରରେ ଯାଇକି ଚମ୍ପାରନ ଜିଲ୍ଲାରେ ଆନ୍ଦୋଳନ କରିକି ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ କରିପାରୁଛି, ତାହେଲେ ନିଜ ରାଜ୍ୟରେ ଅବସ୍ଥିତ ଗୋଟିଏ ଜିଲ୍ଲା ଯେହେତୁ ଚାଷୀମାନେ ସେଠି ହଇରାଣ ହେଉଛନ୍ତି, ତାହେଲେ ଗାନ୍ଧିଜୀ କ'ଣ ଛାଡ଼ିଦେବେ କି? ଚୁପ୍ ରହିବେ କି? କେବେ ବି ସମ୍ଭବ ନୁହେଁ। ତ ଗାନ୍ଧିଜୀ ସେଠି ଆସିକି ହସ୍ତକ୍ଷେପ କଲେ ଏବଂ ଚାଷୀମାନଙ୍କୁ ସଂଗଠିତ କଲେ ଯେ ଆମେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା, ଆମେ ଟାକ୍ସ ଦେବା ନାହିଁ ଏବଂ ଯେକୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଲେ। ତ ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତ ଗାନ୍ଧିଜୀଙ୍କର ଏପରି ଆନ୍ଦୋଳନ ଦେଖିକି ଇଂରେଜ ସରକାର ମଧ୍ୟ ହାର ମାନିଲେ ଏବଂ ଏଠି ମଧ୍ୟ ଗାନ୍ଧିଜୀଙ୍କର ସଫଳତା ହାସଲ କରିଥିଲେ। ବୁଝିପାରିଲ ପିଲାମାନେ? ତେଣୁ ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଏଇଟା ମନେ ରଖିବ ପିଲାମାନେ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଇନ୍ଦୁଲାଲ ଯାଜ୍ଞିକ ଯିଏ ଥିଲେ, ସେ ଗାନ୍ଧିଜୀଙ୍କୁ ସାହାଯ୍ୟ କରିଥିଲେ, ତାଙ୍କର ମୁଖ୍ୟ ସହଯୋଗୀ ଥିଲେ। ସେହିପରି ଖେଡ଼ା ଆନ୍ଦୋଳନର ସଫଳତା ଦେଖି ଗାନ୍ଧିଜୀଙ୍କର ଗୁଣରେ ଅହମ୍ମଦାବାଦର ଆଇନଜୀବୀ ତଥା ଖେଡ଼ା ଜିଲ୍ଲାର ଅଧିବାସୀ ଯିଏ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଯିବେ। ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ତ ତୁମେ ସମସ୍ତେ ଜାଣିଛ। ତ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଲୌହ ମାନବ ରୂପରେ ପରିଚିତ, ତୁମେ ସମସ୍ତେ ଜାଣିଛ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆମେ ତାଙ୍କୁ କହୁ। ଏବଂ ତାଙ୍କରି ଗୋଟେ ମହାନ ବିରାଟ ବଡ଼ ପ୍ରତିମା ଯାହାକି ଗୁଜୁରାଟରେ ଏବେ ନିର୍ମିତ ହୋଇଛି, ଯାହାକୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହୁଛନ୍ତି। ତ ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହୋଇଗଲେ, ଫଲୋଅର୍ସ ହେଇଗଲେ। ବୁଝିପାରୁଛ ପିଲାମାନେ? ତାହେଲେ ଗାନ୍ଧିଜୀଙ୍କର ଇମ୍ପାକ୍ଟଟା କେତେ ଲୋକମାନଙ୍କ ଉପରେ ପଡ଼ୁଥିଲା, ଏଥିରୁ ବିଚାର କରାଯାଇପାରେ। ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖେଡ଼ା ଆନ୍ଦୋଳନ ବିଷୟରେ ବିବରଣୀ। ତ ଖେଡ଼ା ଆନ୍ଦୋଳନ ବିଷୟରେ ତୁମକୁ କିଛି ତଥ୍ୟ ମନେ ରଖିବାକୁ ପଡ଼ିବ। ତାହେଲେ ସେଗୁଡ଼ିକ କ'ଣ? ତେବେ ଖେଡ଼ା ଆନ୍ଦୋଳନ ବିଷୟରେ କିଛି ତଥ୍ୟ ତୁମକୁ ମନେ ରଖିବାକୁ ପଡ଼ିବ, ଯେମିତିକି ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ, କେଉଁ ରାଜ୍ୟରେ ଅବସ୍ଥିତ ଅଛି ସେଟା ମନେ ରଖିବାକୁ ପଡ଼ିବ। ସେହିପରି ଖେଡ଼ା ଆନ୍ଦୋଳନରେ ଚାଷୀମାନଙ୍କର କ'ଣ ଅସୁବିଧା ହୋଇଥିଲା ତାହା ମନେ ରଖିବାକୁ ପଡ଼ିବ। କେଉଁ କାରଣରୁ ଖେଡ଼ା ଆନ୍ଦୋଳନ ହୋଇଥିଲା, କେଉଁ କାରଣ ବା କାରଣ କ'ଣ ଥିଲା ତାହା ମନେ ରଖିବାକୁ ପଡ଼ିବ। ସେଠି ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା, ଗାନ୍ଧିଜୀଙ୍କ ଭୂମିକା ଏଟା କ'ଣ ଥିଲା ମନେ ରଖିବାକୁ ପଡ଼ିବ। ଠିକ୍ ସେହିପରି ଆଉ ଦୁଇ ଜଣ ମୁଖ୍ୟ ଲୋକଙ୍କ ନାମ, ଯେମିତିକି ଜଣେ ହେଲେ ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ ଆକ ବିଷୟରେ ଇନ୍ଦୁଲାଲ ଯାଜ୍ଞିକ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏ ଦୁଇ ଜଣଙ୍କ ନାମ। ଏ ଦୁଇଟି ତଥ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖେଡ଼ା ଆନ୍ଦୋଳନ ବିଷୟରେ ବିବରଣୀ। ତେବେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ତୃତୀୟ ଆନ୍ଦୋଳନ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ପଢ଼ିବା। ତେବେ ପିଲାମାନେ, ଅହମ୍ମଦାବାଦ ବି ଗୁଜୁରାଟର ଗୋଟିଏ ସ୍ଥାନ। ତ ଅହମ୍ମଦାବାଦର ଗୁଜୁରାଟ ଠାରେ ଲୁଗାକଳ ଗୁଡ଼ିକରେ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟିଏ ବୋନସ୍ ଦେଉଥିଲେ ବା ଭତ୍ତା ଦେଉଥିଲେ, ଯାହାକୁ ଆମେ କହୁଥିଲୁ ପ୍ଲେଗ ବୋନସ୍। ତ ସେ ପ୍ଲେଗ ବୋନସ୍କୁ ମାଲିକମାନେ ପ୍ରତ୍ୟାହାର କରିନେଲେ, ମାନେ ବନ୍ଦ କରିଦେଲେ। ତ ସେଥିପାଇଁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। ତ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କରିଥିଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଗାନ୍ଧିଜୀ ହସ୍ତକ୍ଷେପ କରିକି କ'ଣ ଗଠନ କରିଥିଲେ ନା ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଟ୍ରିବ୍ୟୁନାଲ ଗଠନ କରିଥିଲେ ଏବଂ ଏହି ଟ୍ରିବ୍ୟୁନାଲ ଦ୍ୱାରା କ'ଣ କରିଥିଲେ ନା ଗାନ୍ଧିଜୀ ଉଭୟ ଶ୍ରମିକ ଓ ମାଲିକମାନଙ୍କୁ ରାଜି କରାଇଥିଲେ ଯେ ସମସ୍ୟାର ସମାଧାନ କିପରି ହୋଇପାରିବ। ତ ଏହାଦ୍ୱାରା ଶ୍ରମିକମାନେ ଦାବି ରଖିଥିଲେ ଯେ ସେମାନଙ୍କ ଦରମାର 35% ବୃଦ୍ଧି କରିବା ପାଇଁ। ଶ୍ରମିକମାନଙ୍କର ଦାବି ଥିଲା ଯେ 35% ଦରମା ବୃଦ୍ଧି କରାଯାଉ। ତ ପ୍ରଥମେ ମାଲିକମାନେ ଏଇ କଥାରେ ରାଜି ହୋଇଥିଲେ, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ସେମାନେ ରାଜି ହେଲେ ନାହିଁ।
ଏବଂ ସେମାନେ କହିଲେ କି 35% ତ ଆମେ ଦେବୁ ନାହିଁ, ଆମେ ତୁମକୁ ମାତ୍ର 20% ତୁମ ଦରମାର ଆମେ ବୃଦ୍ଧି କରିପାରିବୁ। ତ ଏହା କହିବା ଦ୍ୱାରା ଗାନ୍ଧିଜୀ ଶ୍ରମିକମାନଙ୍କୁ ନେଇ ଆନ୍ଦୋଳନ ଆରମ୍ଭ କରିଥିଲେ। ମାନେ ଶ୍ରମିକମାନଙ୍କ ସହଯୋଗ କରିଥିଲେ, ଶ୍ରମିକମାନଙ୍କ ତରଫରୁ ସେ ଆନ୍ଦୋଳନ କରିଥିଲେ ଏବଂ ପରିଶେଷରେ ଏହି ଆନ୍ଦୋଳନ ମଧ୍ୟ ସଫଳ ହୋଇଥିଲା ଗାନ୍ଧିଜୀଙ୍କର ଏବଂ ଇଂରେଜ ବା ସେ ଲୁଗା କାରଖାନା ଗୁଡ଼ିକର ମାଲିକମାନେ ବାଧ୍ୟ ହୋଇଥିଲେ ଯେ ଶ୍ରମିକମାନଙ୍କୁ 35% ତାଙ୍କର ଦରମା ବୃଦ୍ଧି କରିବାକୁ। ତ ଏହି ଆନ୍ଦୋଳନ ବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେବା ଦ୍ୱାରା ଗାନ୍ଧିଜୀ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଆନ୍ଦୋଳନଟି ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ହୋଇଥିବା ଆନ୍ଦୋଳନ। ତ ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ବୁଝିପାରିଲ ପିଲାମାନେ? ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ପ୍ରଶ୍ନ ଆସିବ ପ୍ଲେଗ ବୋନସ୍ କ'ଣ? ପ୍ରଶ୍ନ ଆସିବ ପ୍ଲେଗ ବୋନସ୍ କ'ଣ? ପ୍ଲେଗ ବୋନସ୍, ତ ୟାକୁ ମନେ ରଖିବ, ପ୍ଲେଗ ବୋନସ୍ କ'ଣ ଥିଲା। ଏବଂ ଆଉ ଗୋଟିଏ ପ୍ରଶ୍ନ ହେଉଛି ଏଠାରେ ଯେ ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହର ସୂତ୍ରପାତ କାହିଁକି ହେଲା? କଳହର କାରଣ କ'ଣ? କାରଣ କ'ଣ ଥିଲା? ତ ଏହି ପ୍ରକାରରେ ତୁମେ ପ୍ରଶ୍ନ ଦୁଇଟି ତୁମେ ପାଇପାରିବ। ଠିକ୍ ଅଛି। ତ ଏବେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ଚତୁର୍ଥ ଆନ୍ଦୋଳନ, ଯାହାକି ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ବୋଲି କୁହାଯାଉଛି, ସେହି ଆନ୍ଦୋଳନ ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଲେ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦରେ ଯେଉଁ ସଂଗଠିତ ହେଲା ଆନ୍ଦୋଳନ ଗୁଡ଼ିକ, ସେଥିରେ ଗାନ୍ଧିଜୀ ସଫଳତା ଲାଭ କରିଥିଲେ। ଏହା ହେବା ଦ୍ୱାରା ସମଗ୍ର ଭାରତବର୍ଷରେ ଗାନ୍ଧିଜୀଙ୍କୁ ସମସ୍ତେ ଶ୍ରଦ୍ଧା କଲେ, ସମ୍ମାନ କଲେ ଏବଂ ସେ ସମସ୍ତଙ୍କର ଆସ୍ଥା ଭାଜନ ହୋଇପାରିଥିଲେ। ତ ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତ ଯାହାର ଫଳସ୍ୱରୂପ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ରାଓଲାତ ଆଇନ। ଏଇଠି ମନେ ରଖିବ, 1919 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା ରାଓଲାତ ଆଇନ ପ୍ରଣୀତ ହୋଇଥିଲା। ତ ଏହି ରାଓଲାତ ଆଇନ ବିରୁଦ୍ଧରେ ତାଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ ଥିଲା। ତାହେଲେ କ'ଣ ଥିଲା ସେ ରାଓଲାତ ଆଇନ, କାହିଁକି ଏଠି ଆନ୍ଦୋଳନ କରାଯାଇଥିଲା, ସେ ସବୁ ବିଷୟରେ ଆମେ ଜାଣିବା। ତେବେ ପିଲାମାନେ, ରାଓଲାତ ଆଇନ କ'ଣ ଥିଲା, 1919 ମସିହାରେ ରାଓଲାତ ଆଇନ କାହିଁକି ଆସିଲା, ଏସବୁ ବିଷୟରେ ଆମେ ଜାଣିବା। ତ ଏହା ବିଷୟରେ ପଢ଼ିବା ପୂର୍ବରୁ ଆମେ ଟିକିଏ ଇତିହାସର ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଜାଣିଦେବା। ତ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ। ତେବେ ପ୍ରଥମ ବିଶ୍ୱଯୁଦ୍ଧ, ତେବେ ପିଲାମାନେ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପୂର୍ବରୁ ଆମେ ଟିକେ ଇତିହାସରେ ସଂଗଠିତ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରୁ ଆରମ୍ଭ ହୋଇ 1918 ମସିହାରେ ଶେଷ ହୋଇଥିଲା। ତ ଏହି ବିଶ୍ୱଯୁଦ୍ଧରେ ଇଂରେଜ ଏବଂ ମିତ୍ର ଶକ୍ତିକୁ ଭାରତ ବହୁଳ ଭାବରେ ସାହାଯ୍ୟ କରିଥିଲା। ତ ଯେହେତୁ ଇଂରେଜକୁ ଭାରତୀୟମାନେ ସାହାଯ୍ୟ କରିଥିଲେ, ଭାରତ ସାହାଯ୍ୟ କରିଥିଲା, ତ ଭାରତୀୟମାନେ ଆଶା ରଖିଥିଲେ ଯେ ଯୁଦ୍ଧ ସମାପ୍ତି ପରେ ଇଂରେଜ ସରକାର ଭାରତୀୟର ରାଜନୀତିକ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ ଏଗୁଡ଼ିକ ହେଲା ନାହିଁ, ଇଂରେଜମାନେ କୌଣସି କଥା ଶୁଣିଲେ ନାହିଁ। ତ ସେଥିପାଇଁ ସ୍ଥାନ ସ୍ଥାନରେ ଭାରତର ବିଭିନ୍ନ ଅଞ୍ଚଳରେ ବିଦ୍ରୋହ ଗୁଡ଼ିକ ବୃଦ୍ଧି ପାଇଲା। ବିଦ୍ରୋହ କରିଲେ ଲୋକମାନେ, ଆନ୍ଦୋଳନ କରିବା ଆରମ୍ଭ କଲେ। ତ ଏହି ବିଦ୍ରୋହ ଗୁଡ଼ିକୁ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଗଲା ଏବଂ ସେହି କମିଟି ଗୋଟିଏ ଆଇନ ପ୍ରଣୟନ କଲା, ଯାହାକୁ କୁହାଗଲା ରାଓଲାତ ଆଇନ। ଏବେ ବୁଝିପାରିଲ ପିଲାମାନେ ରାଓଲାତ ଆଇନ କ'ଣ? ତାହେଲେ ରାଓଲାତ ଆଇନ କାହା ନାମରେ ନାମିତ ଯଦି କୁହାଯାଏ, ତାହେଲେ ସେଠି ତୁମେ କହିବ ଯେ ରାଓଲାତ, ବିଚାରପତି ରାଓଲାତଙ୍କ ନାମରେ ଏହି ଆଇନଟି ପ୍ରଚଳିତ ବା ନାମିତ ହୋଇଛି। ତ ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ରହିଲା। ମାନେ କୌଣସି ପ୍ରକାର ବିଚାର କରାଯିବ ନାହିଁ, ତାର ଭୁଲ ଥାଉ ନଥାଉ, କିଛି ବିଚାର କରାଯିବ ନାହିଁ। ଇଂରେଜ ସରକାର ଯାହାକୁ ଚାହିଁବେ, ଯେକୌଣସି ବ୍ୟକ୍ତିକୁ ଚାହିଁବେ, ତାଙ୍କୁ ଗିରଫ କରିପାରିବେ ଏବଂ କାରାଦଣ୍ଡରେ ଦଣ୍ଡିତ କରିପାରିବେ ବୋଲି ବ୍ୟବସ୍ଥା ରହିଲା। ତ ଏହା ହେବା ଦ୍ୱାରା ସମସ୍ତ ଭାରତୀୟଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଲା, ଅଧିକାର କ୍ଷୁଣ୍ଣ ହେଲା। ସ୍ୱାଧୀନତା ବୋଲି କିଛି ରହିଲା ନାହିଁ, ଅଧିକାର ବୋଲି କିଛି ରହିଲା ନାହିଁ। ତ ଯେତିକି ବି ଟିକେ ଲୋକମାନେ ନିଜ ହିସାବରେ କାମ କରୁଥିଲେ, ତାହା କରିପାରିବେ ନାହିଁ, ବିଦ୍ରୋହ କରିପାରିବେ ନାହିଁ, ଚାଲିପାରିବେ ନାହିଁ, କୌଣସି କଥା କହିପାରିବେ ନାହିଁ। କାରଣ ଯଦି କିଛି ବି କହିବେ, ତାହେଲେ ଇଂରେଜମାନେ ତାଙ୍କୁ ଗିରଫ କରିନେବେ ତାଙ୍କର। ତେବେ ପିଲାମାନେ, ତୁମେ ରାଓଲାତ ଆଇନ କ'ଣ ଜାଣିଲ, ରାଓଲାତ ଆଇନର ବ୍ୟବସ୍ଥା କ'ଣ ରହିଲା ତାହା ଜାଣିଲ। ତ କୌଣସି ପ୍ରକାର ଭାରତୀୟମାନଙ୍କୁ କୌଣସି ପ୍ରକାର ସ୍ୱାଧୀନତାର ଅଧିକାର ସେମାନଙ୍କୁ ଦିଆଗଲା ନାହିଁ। ସମସ୍ତ ପ୍ରକାର ଅଧିକାର ସେମାନଙ୍କର କ୍ଷୁଣ୍ଣ ହେଲା। ନା ସେମାନେ ଠିକ୍ସେ କହିପାରିବେ, ନା ସେମାନେ ସଭା ସମିତି କରିପାରିବେ, ନା ସେମାନେ ବିଦ୍ରୋହ କରିପାରିବେ, ନା ସେମାନେ ତାଙ୍କର ଅସୁବିଧାକୁ ଜଣାଇ ପାରିବେ। କୌଣସି ପ୍ରକାର ବ୍ୟବସ୍ଥା ତାଙ୍କୁ କରାଗଲା ନାହିଁ। ତ ଏହାଦ୍ୱାରା କ'ଣ ହେଲା? ଗାନ୍ଧିଜୀ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟିଏ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଲେ ଏବଂ ଏଥିପାଇଁ ସେ 1919 ଫେବୃଆରୀରେ ଏକ ସତ୍ୟାଗ୍ରହ କମିଟି ଗଠନ କଲେ। ବୁଝିଲ ପିଲାମାନେ? 1919 ଫେବୃଆରୀରେ ଗୋଟିଏ କମିଟି ଗଠନ କରାଗଲା। 1919 ଫେବୃଆରୀ ଗୋଟିଏ କମିଟି ଗଠନ କରାଗଲା, ଯାହାକୁ କୁହାଗଲା ସତ୍ୟାଗ୍ରହ କମିଟି। କ'ଣ କୁହାଗଲା ପିଲାମାନେ? ସତ୍ୟାଗ୍ରହ କମିଟି। ତ ଏଇ କଥାଟି ତୁମେମାନେ ମନେ ରଖିବ, ସତ୍ୟାଗ୍ରହ କମିଟି ନାମରେ ତାକୁ ନାମିତ କରାଗଲା। ତାହେଲେ ସଭ୍ୟମାନଙ୍କୁ ଏହି ଆଇନକୁ ମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତେବେ ଇଂରେଜମାନେ ବହୁତ ଚାଲାକ ଥିଲେ। ତ ସେମାନେ ଏ ସମସ୍ତଙ୍କୁ, ଏମାନଙ୍କର କୌଣସି କଥା ଶୁଣିଲେ ନାହିଁ। ତାଙ୍କର ଯେଉଁ ବ୍ରିଟିଶ ବ୍ୟବସ୍ଥାପକ ସଭା ଥିଲା, ସେଥିରେ ଉଭୟ ଭାରତୀୟ ଏବଂ ଇଂରେଜମାନେ ସେ ସଭାର ମେମ୍ବର ଥିଲେ। କିନ୍ତୁ ଭାରତୀୟମାନେ ତାକୁ ବିରୋଧ କରିବା ସତ୍ତ୍ୱେ ଇଂରେଜମାନେ ସମସ୍ତେ ତାକୁ ଭୋଟ କଲେ ଏବଂ ଏହି ଆଇନଟି ଗୃହୀତ ହେଲା। ତ ଶେଷରେ 1919 ମାର୍ଚ୍ଚ 18 ତାରିଖ ଦିନ, 1919 ମାର୍ଚ୍ଚ 18 ତାରିଖ, ମନେ ରଖିବ ଡେଟ୍, ମାର୍ଚ୍ଚ 18 ତାରିଖରେ କ'ଣ ହେଲା ନା ରାଓଲାତ ଆଇନ ଗୃହୀତ ହୋଇଥିଲା। ତ ପ୍ରଶ୍ନ ଆସିବ, ରାଓଲାତ ଆଇନ କେବେ ଗୃହୀତ ହେଲା? ବୁଝିପାରିଲ ପିଲାମାନେ? ତ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ତ ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ଏବଂ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କଲା। ଲୋକମାନେ ଏତେ କ୍ରୋଧିତ ହୋଇଗଲେ ଯେ ସେମାନେ ହିଂସାତ୍ମକ ଦିଗ ଆଡ଼କୁ ମୁହାଁଇଲେ। ତ ଏହା ଦେଖି ଗାନ୍ଧିଜୀଙ୍କୁ କିଛି ବ୍ୟକ୍ତି ବିରୋଧ କରିଥିଲେ ଯେ ଆପଣ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନିଅନ୍ତୁ। ତ ସେମାନଙ୍କ ମଧ୍ୟରେ କିଏ କିଏ ଥିଲେ ପିଲାମାନେ? ସେମାନଙ୍କ ମଧ୍ୟରେ ଥିଲେ ଶ୍ରୀମତୀ ଆନି ବେସାନ୍ତ। ମନେ ରଖିବ ଯେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀଙ୍କୁ କିଏ ପ୍ରତ୍ୟାହାର କରିଥିଲେ, ମାନେ ଅଟକେଇଥିଲେ କିଏ, ମନା କରିଥିଲେ କିଏ ଯେ ଆପଣ ପ୍ରତ୍ୟାହାର କରିନିଅନ୍ତୁ ବୋଲି କିଏ କହିଥିଲେ? ତ ସେମାନଙ୍କ ମଧ୍ୟରେ ଥିଲେ ଶ୍ରୀମତୀ ଆନି ବେସାନ୍ତ। ସେମିତି ଆହୁରି ଲୋକମାନେ ଥିଲେ, ଯେମିତିକି ଦିନ୍ସ ଏଲଦୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତ ଏ ପ୍ରକାର ଯେତେବେଳେ ଗାନ୍ଧିଜୀ ବିରୋଧ ଦେଖିଲେ, ତା ସହିତ ଲୋକମାନଙ୍କର ହିଂସାତ୍ମକ କାର୍ଯ୍ୟକଳାପ ଦେଖିଲେ, ତ ସେ ଭାବିଲେ ଯେ ସତ୍ୟାଗ୍ରହ ବୋଧେ ସଫଳ ହେବ ନାହିଁ। ତ ସେଥିପାଇଁ ସେ କ'ଣ କଲେ ନା, ସେ କହିଲେ କି ଆମେ ଏମିତି ଭାବରେ ସତ୍ୟାଗ୍ରହ ନ କରିକି ସାରା ଦେଶରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ସମସ୍ତଙ୍କୁ ପରାମର୍ଶ ଦେଲେ। ସେ ଦେଶବାସୀଙ୍କୁ କହିଲେ, ଆମେ ଏମିତି ଭାବରେ ଆନ୍ଦୋଳନ କରିବା ନାହିଁ, ଆମେ ଗୋଟିଏ ଦିନ ହିଁ ଆନ୍ଦୋଳନ କରିବା, ହରତାଳ କରିବା। ତ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରାଯିବ ଏବଂ ଉପବାସ ଓ ପ୍ରାର୍ଥନା କରିବା। ତ ସେହିଦିନ ଥିଲା 1919 ଏପ୍ରିଲ 6 ତାରିଖ। ଏଟା ବି ମନେ ରଖିବ ପିଲାମାନେ, 1919 ଏପ୍ରିଲ 6 ତାରିଖ ଦିନ ସାରା ଦେଶରେ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ବୁଝିପାରିଲ ପିଲାମାନେ? ତ ଏହି ହରତାଳ ପାଳନ କରିବା ପରେ ଠିକ୍ 3 ଦିନ ପରେ, ଅର୍ଥାତ୍ 1919 ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା। ତ ପ୍ରଶ୍ନ ଆସିବ ପିଲାମାନେ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିବା ସମୟରେ ଗାନ୍ଧିଜୀକୁ କେଉଁ ଦିନ ଗିରଫ କରି ଛାଡ଼ି ଦିଆଗଲା? ଉତ୍ତର ହେଉଛି 1919 ଏପ୍ରିଲ 9 ତାରିଖ ଦିନ। ବୁଝିପାରିଲ ପିଲାମାନେ? ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ଛାଡ଼ି ଦିଆଗଲା। ଗିରଫ କରିଦେଲେ, ପୁଣି ଛାଡ଼ିଦେଲେ। ତ ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାକୁ ଉତ୍ତେଜିତ କରିଥିଲା। ସମସ୍ତେ ରାଗି ଯାଇଥିଲେ, କ୍ରୋଧିତ ହୋଇଯାଇଥିଲେ।
ତ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତ ଏହା ଥିଲା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ପିଲାମାନେ, ଇଂରେଜମାନେ ଏମିତି ଲୋକ ଥିଲେ, ତୁମେ ଭାବି ଦେଖ ପିଲାମାନେ, ଆମେ ଭାରତୀୟମାନେ ତାଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିଥିଲେ, ଜର୍ମାନୀକୁ ସାହାଯ୍ୟ କରିଥିଲେ, ଆମେ ବ୍ରିଟେନକୁ ସାହାଯ୍ୟ କରିଥିଲେ, ଯେଉଁଟାକି ଇଂରେଜମାନଙ୍କର ମିତ୍ର ଶକ୍ତି ଯେଉଁମାନେ ଥିଲେ ସେମାନଙ୍କୁ ଆମେ ସାହାଯ୍ୟ କରିଥିଲେ। କିନ୍ତୁ ପରିଣତି କ'ଣ ହେଲା? ଆମେ ଭାବିଥିଲେ ଯେ ସେମାନେ ଆମକୁ ସାହାଯ୍ୟ କରିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେମାନେ ଆମର ଦାବି ଗୁଡ଼ିକ ଶୁଣିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ତ ଆମେ ଯେତେବେଳେ ବିରୋଧ କଲେ, ସେ ଆମ ପାଇଁ ଗୋଟିଏ ଆଇନ ନେଇକି ଆସିଲେ, ଯାହାର ନାମ ରଖିଲେ ରାଓଲାତ ଆଇନ। ସେଟା ପୁଣି ଜଣେ ବିଚାରପତିଙ୍କ ନାମ ଅନୁସାରେ ନାମିତ କରାଗଲା ରାଓଲାତ ଆଇନ। ଆଉ ସେ ଆଇନ ବଳରେ କ'ଣ କୁହାଗଲା ନା, ଦେଶର କୌଣସି ବି ନାଗରିକକୁ ବିନା କୌଣସି ବିଚାରରେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିପାରିବେ ଇଂରେଜ ସରକାର। ତ ଏପରି କ୍ଷମତା ଇଂରେଜ ସରକାର ହାତକୁ ଯିବା ଫଳରେ, ଯେଉଁ ଆମେ ଶୁଣନ୍ତି ସବୁବେଳେ ଇତିହାସରେ ଯେ ଇଂରେଜମାନେ ଲୋକମାନଙ୍କୁ ଜେଲକୁ ନେଇଯାଉଥିଲେ, ଚାବୁକ ପ୍ରହାର କରୁଥିଲେ, ଚାବୁକରେ ମାରୁଥିଲେ, ବନ୍ଧୁକରେ ମାରୁଥିଲେ, ଗୋଇଠା ମାରୁଥିଲେ, କାମ କରୁଥିଲେ, ଏସବୁ ଜିନିଷ ଏଇ ରାଓଲାତ ଆଇନ ବଳରେ ହିଁ ସେମାନେ କରିପାରୁଥିଲେ। ତ ଏହା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଗାନ୍ଧିଜୀ ଏବଂ ହିଂସାତ୍ମକ ରୂପ ଧାରଣ କରିବା, ଏମିତି ଭାବରେ ଆନ୍ଦୋଳନ ହିଂସାତ୍ମକ ଦିଗକୁ ଗତି କରିବା ଫଳରେ ଗାନ୍ଧିଜୀ କିଛି ଲୋକ ତାଙ୍କୁ ପ୍ରତିରୋଧ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଠିକ୍ ଥିଲା ମଧ୍ୟ। ନହେଲେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ବୋଲି ଯେଉଁ ଆମେ ଗୋଟିଏ ଅସ୍ତ୍ର ଶୁଣୁଛନ୍ତି, ତାହା ମଧ୍ୟ ସଫଳ ହୋଇନଥାନ୍ତା। ତ ଗାନ୍ଧିଜୀ ମଧ୍ୟ ସେସବୁ ଶୁଣିଲେ ଏବଂ ସେ ଗୋଟିଏ ଦେଶବ୍ୟାପୀ ହରତାଳ ପାଳନ କରିବା ପାଇଁ କହିଲେ। ତ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା ଏବଂ ତାର ଠିକ୍ 3 ଦିନ ପରେ, ଅର୍ଥାତ୍ ଏପ୍ରିଲ 9 ତାରିଖ 1919 ମସିହାରେ ଗାନ୍ଧିଜୀକୁ ଗିରଫ କରାଗଲା, ପୁଣି ଛାଡ଼ି ଦିଆଗଲା। ତ ଏହି ଖବରଟି ଦେଶ ସାରା ବ୍ୟାପିଗଲା ଏବଂ ଲୋକମାନେ ଉତ୍ତେଜିତ ହୋଇଗଲେ ଏବଂ ଏହି ରାଓଲାତ ଆଇନ ବିରୁଦ୍ଧରେ ଆହୁରି ଜୋରଦାର ଆନ୍ଦୋଳନ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ତାହେଲେ ମୁଁ କହିଥିଲି ନା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏହି ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନର ହିଁ ଗୋଟିଏ ଫଳସ୍ୱରୂପ। ତ କ'ଣ ଥିଲା ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ? କାହିଁକି ମୁଁ ତାକୁ ବିଷୟ ଆରମ୍ଭରେ ବର୍ବରୋଚିତ ଘଟଣା ବୋଲି ବର୍ଣ୍ଣନା କରିଥିଲି ଏବଂ ସମଗ୍ର ପୃଥିବୀ ଇତିହାସର ଏହା ଗୋଟିଏ ଚର୍ଚ୍ଚିତ ଘଟଣା ବୋଲି ମୁଁ କହିଥିଲି? ତୁମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଧାରଣା ପାଇଲା ପରେ ଚିନ୍ତା କରିବ ପିଲାମାନେ, ଇଂରେଜମାନେ ଆମକୁ କିପରି ଭାବରେ ଅତ୍ୟାଚାର କରିଥିଲେ। ତାହେଲେ ଚାଲ, ବିଳମ୍ବ ନକରି ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠର ଶେଷ ପର୍ଯ୍ୟାୟ, ଯାହାର ନାମ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାହେଲେ ପିଲାମାନେ, ଯେତେବେଳେ ସମଗ୍ର ଦେଶରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥାଏ, ଅର୍ଥାତ୍ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା, ତାପରେ ଦେଶବ୍ୟାପୀ ହରତାଳ ପାଳନ କରାଗଲା, ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଗଲା। ତ 1919 ଏପ୍ରିଲ 10 ତାରିଖ ଦିନ ଅମୃତସର, ଯେଉଁଟାକି ପଞ୍ଜାବର ଗୋଟିଏ ସ୍ଥାନ, ତ ପଞ୍ଜାବର ଅମୃତସର ଠାରେ, ମନେ ରଖିବ ପିଲାମାନେ, ପଞ୍ଜାବ, ଓକେ, ତ ପଞ୍ଜାବର ଅମୃତସର ବୋଲି ଯେଉଁ ଜାଗାଟି ଥିଲା, ତୁମ ବହିରେ ଦେଖିବ, ଅମୃତସରର ଦୁଇ ସ୍ଥାନୀୟ ନେତା ଥିଲେ, ଦୁଇ ଜଣ ସ୍ଥାନୀୟ ନେତା ଥିଲେ। ତାଙ୍କ ନାମ କ'ଣ ଥିଲା ନା ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ। ଏ ଦୁଇ ଜଣଙ୍କର ଗିରଫ କଲେ ଇଂରେଜମାନେ। ତ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ତ ତାଙ୍କର ନେତାମାନଙ୍କୁ ଯେତେବେଳେ ଇଂରେଜମାନେ ଗିରଫ କରିନେଲେ, ଲୋକମାନେ ସହ୍ୟ କରିପାରିଲେ ନାହିଁ। ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ ଅମୃତସରର ଜାଲିଆନାୱାଲାବାଗ ବୋଲି ଗୋଟିଏ ସ୍ଥାନ ଥିଲା, ସେଠାରେ 1919 ଏପ୍ରିଲ 13 ତାରିଖ ଦିନ ଏକତ୍ରିତ ହୋଇଥିଲେ। ଗୋଟିଏ ସଭାରେ, ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ବୁଝିପାରିଲ ପିଲାମାନେ? ତ ପ୍ରଶ୍ନ ଆସିବ ଯେ ଲୋକମାନେ କାହିଁକି ଏକତ୍ରିତ ହୋଇଥିଲେ? ତ ସେ ତାର ଉତ୍ତର ହେବ ଯେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କ ଗିରଫର ପ୍ରତିରୋଧ କରିବା ଏବଂ ଦ୍ୱିତୀୟତଃ ବୈଶାଖୀ ଉତ୍ସବ ପାଳନ କରିବା। ବୁଝିପାରିଲ ପିଲାମାନେ? ଯେଉଁଟାକି ଆମର ପଞ୍ଜାବର ଗୋଟିଏ ପ୍ରମୁଖ ଉତ୍ସବ ବୈଶାଖୀ ଉତ୍ସବ, ତାହା ପାଳନ କରିବା ଉଦ୍ଦେଶ୍ୟରେ ଲୋକମାନେ ଏକତ୍ରିତ ହୋଇଥିଲେ। ତାହେଲେ ଏହି ସଭା ସମିତି କରାଯିବା ଉପରେ ଇଂରେଜ ସରକାର ଗୋଟିଏ ନିଷେଧାଜ୍ଞା ଜାରି କରିଥିଲେ। ତ ସେ ନିଷେଧାଜ୍ଞା କ'ଣ ଥିଲା ପିଲାମାନେ? ନା ସେଥିରେ ବର୍ଣ୍ଣନା କରାଯାଇଥିଲା, ସେଥିରେ ମେନସନ୍ କରାଯାଇଥିଲା ଯେ କୌଣସି ସଭା ସମିତି ଅନୁଷ୍ଠିତ କରାଯାଇପାରିବ ନାହିଁ, ଆୟୋଜନ ହେବ ନାହିଁ, କୌଣସି ଲୋକମାନେ ଏକତ୍ରିତ ସଭା କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ, ଗୋଟେ ନିଷେଧାଜ୍ଞା ଜାରି କରିଥିଲେ ଇଂରେଜ ସରକାର। କିନ୍ତୁ ଲୋକମାନଙ୍କ ପାଖକୁ ତାହା ପହଞ୍ଚି ପାରିନଥିଲା ବା ଲୋକମାନେ ସେ ବିଷୟରେ ଅବଗତ ନଥିଲେ। ସେମାନେ ଜାଣି ହିଁ ନଥିଲେ ଯେ ଏମିତି ଗୋଟିଏ ନିଷେଧାଜ୍ଞା ଜାରି ହେଇଛି। ତ ସଭା କରୁଥିବା ସମୟରେ ହିଁ, 1919 ଏପ୍ରିଲ 13 ତାରିଖ ସଭା ଚାଲିଥିବା ସମୟରେ ଅମୃତସରର ସାମରିକ ମୁଖ୍ୟ, ମନେ ରଖିବ ପିଲାମାନେ, ଅମୃତସରର ସାମରିକ ମୁଖ୍ୟ ଯିଏ ଥିଲେ, ତ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର, ମନେ ରଖିବ ପିଲାମାନେ, ନା କ'ଣ ଥିଲା? ଜେନେରାଲ ଡାୟର। ତ ଇଏ ଥିଲେ ଅମୃତସରର ସାମରିକ ମୁଖ୍ୟ। ତ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ସେ ସଭାରେ ପହଞ୍ଚିଲେ ଏବଂ ଅଚାନକ ଭାବରେ ସେଠି ଆସିକି ଉପସ୍ଥିତ ହୋଇଗଲେ। ଏବଂ ଭାଗ୍ୟର ବିଡ଼ମ୍ବନା ଦେଖ ପିଲାମାନେ, ସେ ଯେଉଁ ପଡ଼ିଆରେ ସେମାନେ ସଭା କରୁଥିଲେ, ଯେଉଁ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ନାମକ ସ୍ଥାନରେ ଯେଉଁ ସଭା କରୁଥିଲେ, ସେ ସଭାରେ ଉପସ୍ଥିତ ହୋଇଥିବା ଲୋକମାନେ ପ୍ରବେଶ ଆଉ ପ୍ରସ୍ଥାନ, ମାନେ ଯିବା ଆଉ ଆସିବା ପାଇଁ, ତ ଯେଉଁ ସ୍ଥାନରେ ସେମାନେ ଏକତ୍ରିତ ହୋଇଥିଲେ ସେଠାକୁ ପ୍ରବେଶ କରିବା ଆଉ ପ୍ରସ୍ଥାନ କରିବା, ଅର୍ଥାତ୍ ଯିବା ଆଉ ଆସିବା ପାଇଁ ଏକମାତ୍ର ରାସ୍ତା ଥିଲା। ତ ସେ ରାସ୍ତା ଜେନେରାଲ ଡାୟର ଅବରୋଧ କରିଥିଲେ ଏବଂ ଜନତାଙ୍କ ଉପରକୁ ଆଖି ବୁଜା ଗୁଳି ବର୍ଷଣ କରିଥିଲେ। ତ ଏପରି ଏକ ଅବସ୍ଥାରେ ସେ ସମୟର ପରିସ୍ଥିତି କଥା ଚିନ୍ତା କର ପିଲାମାନେ, କିପରି ଥିବ ସେ ସମୟର ପରିସ୍ଥିତି। ତ ଏହି ସମୟରେ ସେଠାରେ ନିଶ୍ଚିନ୍ତ ଭାବରେ ଲୋକମାନେ ମୃତ୍ୟୁ ବରଣ କରିଥିବେ, କିଛି ଲୋକ ଆହତ ହୋଇଥିବେ। ତ ଦୁଃଖର ବିଷୟ ପିଲାମାନେ, ଯେତିକି ଲୋକ ଗୁଳିକାଣ୍ଡ ଯୋଗୁଁ ମୃତ୍ୟୁବରଣ କରିନାହାନ୍ତି, ତାଠୁ ଅଧିକ ଲୋକ ଦଳା ଚକଟାରେ ମୃତ୍ୟୁବରଣ କରିଥିଲେ। ଧାଁ ଦୌଡ଼ ସମୟରେ ଲୋକମାନେ ଦଳା ଚକଟା ହୋଇକି ଅଧିକ ଲୋକ ମୃତ୍ୟୁବରଣ କଲେ ଏବଂ ଆହତ ମଧ୍ୟ ହେଲେ। ତ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଟିଏ କମିଟି ମଧ୍ୟ ଆପଏଣ୍ଟମେଣ୍ଟ କରାଗଲା ଇଂରେଜ ସରକାରଙ୍କ ଦ୍ୱାରା। ଗାନ୍ଧିଜୀଙ୍କ ଦାବି ମଧ୍ୟ ପୂରଣ କରାଗଲା। ଗାନ୍ଧିଜୀ ମଧ୍ୟ ଗୋଟିଏ କମିଟିର ଦାବି କରିଥିଲେ। ତ ତାହାର ନାମ ଥିଲା ହଣ୍ଟର କମିଟି। ତ ଏହି ହଣ୍ଟର କମିଟି କ'ଣ, ଆମେ ତାହା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ତ ସେ କମିଟିର ତଥ୍ୟ ଅନୁସାରେ ସେମାନେ କହିଲେ ଯେ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା, ଯେଉଁମାନେ ମୃତକ ଲୋକ ଥିଲେ ବା ମରିଥିଲେ କେତେ ଜଣ, ସରକାରୀ ହିସାବ ଅନୁସାରେ 379 ଲୋକ ଥିଲେ ଏବଂ ଆହତ ଲୋକମାନେ ଥିଲେ 1200। ଏଇଟା ସରକାରୀ ହିସାବରେ ଦେଖେଇ ଦିଆଗଲା, ଇଂରେଜମାନଙ୍କ ହିସାବ। ବୁଝିପାରିଲ ପିଲାମାନେ? କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କମିଟି ଗଠନ କରାଯାଇଥିଲା ଏବଂ ତଦନ୍ତ କରିବା ପାଇଁ ଯେଉଁ କମିଟିକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କହିଲେ 1200 ଲୋକ ମୃତ ହୋଇଥିଲେ। ଭାବ ପିଲାମାନେ, ମୃତକ ସଂଖ୍ୟା 1200 ଏବଂ ଆହତ ସଂଖ୍ୟା ହେଉଛି 3600, 3600। ଭାବି ଦେଖ ପିଲାମାନେ, କେତେ ବଡ଼ ହତ୍ୟାକାଣ୍ଡ। ତ ଏହି ଘଟଣାଟିକୁ ହିଁ ଆମେ ଜାଲିଆନାୱାଲାବାଗ ନାମରେ ନାମିତ କରିଛୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ବୁଝିଲ ପିଲାମାନେ? ତ ଏହା ଥିଲା ଇଂରେଜମାନଙ୍କ ବର୍ବରତା। ଏମିତି ଭାବରେ ଅତ୍ୟାଚାର କରୁଥିଲେ ଲୋକମାନଙ୍କୁ, ବିନା ମାନେ କୌଣସି ବି ଭୁଲରେ ଲୋକମାନେ, ଅତି ନିଷ୍ପାପ ଲୋକମାନେ ସେଠି ମୃତ୍ୟୁବରଣ କରିଥିଲେ। ତାହେଲେ ଜନସାଧାରଣ ଅହିଂସା ଆନ୍ଦୋଳନ ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଗାନ୍ଧିଜୀ ଉପଲବ୍ଧି କରିଥିଲେ ଏବଂ 1919 ଏପ୍ରିଲ 18 ତାରିଖରେ ସେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଲେ, ମାନେ ବନ୍ଦ କରିଦେଲେ ଅଧାରୁ ଆନ୍ଦୋଳନ। ବୁଝିପାରିଲ ପିଲାମାନେ? ତ ଏହା ଥିଲା ଗାନ୍ଧିଜୀଙ୍କର ବିଫଳତା, ସଫଳତା ପାଇପାରିଲେ ନାହିଁ। ବୁଝିଲ ପିଲାମାନେ? ତ ରାଓଲାତ ଆଇନ, ଗାନ୍ଧିଜୀ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଥିଲେ ତାହା ପ୍ରତ୍ୟାହାର କରିଥିଲେ, କିନ୍ତୁ ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା ପିଲାମାନେ। ତ ତାହାର କିଛି ବର୍ଷ ପର୍ଯ୍ୟନ୍ତ ଭାରତୀୟମାନେ ସେ ରାଓଲାତ ଆଇନ ବଳରେ ଭାରତୀୟମାନଙ୍କୁ ଇଂରେଜମାନେ ଅନେକ ପ୍ରକାର ଶୋଷଣ କଲେ, ଅତ୍ୟାଚାର କଲେ। ବୁଝିପାରିଲ ପିଲାମାନେ? ତେଣୁ ଯଦିଓ ଗାନ୍ଧିଜୀ ଏହି ଆନ୍ଦୋଳନରେ ବିଫଳତା ବା ବିଫଳ ହୋଇଥିଲେ, ତଥାପି ଗାନ୍ଧିଜୀ ଭାରତୀୟ ମାନେ ଗାନ୍ଧିଜୀଙ୍କର ଯେଉଁ ଏପରି ଗୋଟିଏ ସୁପ୍ରତିଭାକୁ ଲୋକମାନେ ଚିହ୍ନି ପାରିଥିଲେ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। କେବଳ ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଏହା ଏକ ଚର୍ଚ୍ଚିତ ଘଟଣା ହେଲା ଏବଂ ସମସ୍ତେ ଲୋକମାନେ ହାହାକାର ମଚିଗଲା ସବୁଆଡ଼େ। ତ ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ସେଠାରେ ଜନତାମାନେ ଅକଥନୀୟ ଦୁଃଖ ଭୋଗିଲେ ପିଲାମାନେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଦେଖାଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କରିଥିଲେ। ଗାନ୍ଧିଜୀ କହିଥିଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ଇଂରେଜମାନଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ଅଟେ, କୌଣସି ପ୍ରକାର କାମ କରିବା ତାଙ୍କମାନଙ୍କର ପାପ ଅଟେ। ତ ସମସ୍ତେ କାମରୁ ନିବୃତ୍ତ ହୁଅ, କେହି ଇଂରେଜମାନଙ୍କୁ ସାହାଯ୍ୟ କର ନାହିଁ। ଏହି କଥାର ଫଳସ୍ୱରୂପ ଗୋଟିଏ ଘଟଣା ଘଟିବ ପିଲାମାନେ, ଗୋଟିଏ ଆନ୍ଦୋଳନ ହେବ ପିଲାମାନେ, ତାର ନାମ ହେବ ଅସହଯୋଗ ଆନ୍ଦୋଳନ। ତାହା ମଧ୍ୟ ଆମେ ପରବର୍ତ୍ତୀ ବିଷୟରେ ହିଁ ପଢ଼ିବା। ତ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ତ୍ୟାଗ କରିଥିଲେ। ପିଲାମାନେ ମନେ ରଖିବ, ଆର୍.ଏନ୍. ଟାଗୋର ବା ରବୀନ୍ଦ୍ରନାଥ ଟାଗୋର କ'ଣ ପଦ ତ୍ୟାଗ କରିଥିଲେ ପିଲାମାନେ? ନାଇଟ୍ ପଦ ତ୍ୟାଗ କରିଥିଲେ। ଠିକ୍ ଅଛି। ତ ନାଇଟ୍ ପଦ କ'ଣ ନା, ନାଇଟ୍ ପଦର ଅର୍ଥ ହେଉଛି ସାର୍, ମାନେ ଅତି ସମ୍ମାନ ଯାହାକୁ ଦିଆଯାଏ ତାକୁ ଆମେ ସାର୍ ବୋଲି କହୁ। ତ ଇଂରେଜମାନଙ୍କ ମତରେ ଯେ ଯେଉଁମାନେ ବି ମହତ ଗୁଣର ଅଧିକାରୀ ବା ରାଜସେବା ବା ସାମରିକ କ୍ଷେତ୍ରରେ ଅସାଧାରଣ ପ୍ରତିଭା ପାଇଁ ଇଂରେଜମାନେ ନାଇଟ୍ ପଦ ପ୍ରଦାନ କରୁଥିଲେ, ଯାହାର ଅର୍ଥ ଥିଲା ସାର୍, ସାର୍ ପଦରେ ଭୂଷିତ ହୋଇଥିଲେ। ତ ରବୀନ୍ଦ୍ରନାଥ ଟାଗୋରଙ୍କୁ ଇଂରେଜମାନେ ସାର୍ ପଦରେ ଭୂଷିତ କରିଥିଲେ, ଯାହାକୁ ଆମେ ନାଇଟ୍ ବୋଲି କହିଥାଉ। ବୁଝିଲ ପିଲାମାନେ? ତ କାଇଜର ଇ ହିନ୍ଦ ପଦ ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ଗୋଟିଏ ପଦ ଥିଲା, ଯାହାକୁ ଗାନ୍ଧିଜୀକୁ ଦିଆଯାଉଥିଲା। ତ ଗାନ୍ଧିଜୀଙ୍କୁ ଦିଆଯାଇଥିବା କାଇଜର ଇ ହିନ୍ଦ ପଦ ଗାନ୍ଧିଜୀ ତ୍ୟାଗ କରିଥିଲେ। କାଇଜର ଇ ହିନ୍ଦ ପଦ, ଗାନ୍ଧିଜୀ କେଉଁ ପଦ ତ୍ୟାଗ କରିଥିଲେ ପିଲାମାନେ? କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦ ପଦ ସେ ତ୍ୟାଗ କରିଥିଲେ, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ହିନ୍ଦୁସ୍ତାନର ସମ୍ରାଟ। ବୁଝିଲ ପିଲାମାନେ? ତ ଏହା ଥିଲା ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ହୋଇଥିବା କିଛି ମୁଖ୍ୟ ଗଣ ଆନ୍ଦୋଳନ, ଯାହାଫଳରେ ଗାନ୍ଧିଜୀ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ସମଗ୍ର ଭାରତବର୍ଷ ତାଙ୍କୁ ମହାତ୍ମା ଆଖ୍ୟା, ବାପୁଜୀ ଏପରି ବହୁତ ନାମରେ ନାମିତ କରିଥିଲେ। ତେବେ ପିଲାମାନେ, ଆମର ତ ବିଷୟଟି ଶେଷ ହୋଇଯାଇଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟ ସହିତ ସଂଶ୍ଳିଷ୍ଟ ହୋଇଥିବା କିଛି ପ୍ରଶ୍ନ ଉତ୍ତରକୁ ନେଇକି ଆସିବା, ଯେଉଁଥିରେ କିଛି ସର୍ଟ କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍, ତା ସହିତ କିଛି ଲଙ୍ଗ କୋଶ୍ଚିନ୍ର ଡିସ୍କସନ୍ ଆମେ କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସମସ୍ତଙ୍କୁ ଏବଂ ଏତିକି କହିବି, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଆମ ପରିବାରରେ ଆପଣମାନେ ନୂଆ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।